ହ୍ୟାଲୋ, ସମସ୍ତଙ୍କୁ ମୋର୍ ଜୁହାର। ଆଉ ଆଜକା ମୁଇଁ ମିର୍ଚା ଆଚାର୍ ବନାବି। ତ ମୁଇଁ ମିର୍ଚାକେ ନି ମିର୍ଚାକେଟା ଧୁଇକରି ଖରାତେ ଟିକେ ବାଗି ଶୁଖେଇ ଦେଇଥିଲି, ତାର୍ ପାଏନ୍ଟା ପୁରା ଶୁଖିଗଲା। ଆଉ ଏଇଟା ମୁଇଁ ମିର୍ଚାକେ କିନି ଏଇଟା ପୁରା ତାର୍ ପେଟ୍ ନୁ କାଟିକରି ଗୋଟେ ମିର୍ଚାକେ ଦୁଇ ତିନି ଖଣ୍ଡ ଲେଖା କରିଦେଇଛେଁ, କାଏଁଯେ ବଡ଼୍ ବଡ଼୍ ମିର୍ଚା ଥିଲା ତ ମୁଇଁ ତିନି ଖଣ୍ଡ ଲେଖା କରିଦେଇଛେଁ। ଆଉ ଏଇଟା ମୁଇଁ ଲେସୁନ୍ ନେଇଛେଁ, ଲେସୁନ୍କେ ଏଇଟା ମୁଇଁ କାଟି ଦେଇଛେଁ, ମଝାନୁ ଫାଲ୍ ଫାଲ୍ କରିଦେଇଛେଁ, କାଏଁଯେ ଗୁଟା ଗୁଟା ଥିସି ବଡ଼୍ ଲେସୁନ୍। ତ ମୁଇଁ ଏନ୍ତା ଲେସୁନ୍ କେନ୍ତା ଫାଲ୍ ଫାଲ୍ କରି କାଟି ଦେଇଛେଁ ମଝାନୁ। ଆଉ ଇଟା ଅଦା ଟିକେ ବି ଦେଲେ ଭଲ୍ ଲାଗ୍ସି ମିର୍ଚା ଆଚାର୍ ଥି। ଆଉ ଇଟା ସିମଲା ମିର୍ଚା ଗୁଟେ ଇଥି ଦେବି, ତ ଏଇଟା ମୁଇଁ କାଟି ଦେଇଛେଁ। ଆଉ ଇଟା ଲେମ୍ବୁ ରସ୍, ଇଟା ଲେମ୍ବୁ ନେଇଛେଁ ମୁଇଁ କେତେକା 5ଟା ନେଇଛେଁ। ଆଉ ଏଇ ମିର୍ଚାଟା ନେଇଥିଲି ମୁଇଁ ଅଧା କେଜି ମିର୍ଚା ଏଇଟା। ତ ମୁଇଁ ଲେମ୍ବୁ ନେଇଛେଁ 5ଟା ଲେମ୍ବୁ, ବଡ଼୍ ବଡ଼୍ ଲେମ୍ବୁ ଥିଲା। ଆଉ ଏଥି ପୁରା ଅଧା ଗିନା, ବଡ଼୍ ଗିନା ଟିକେ ଅଧା ଗିନାନୁ ପୁରା ଉପର ହେଇଛେ ଲେମ୍ବୁ ରସଟା। ଆଉ ଏଇଟା ନୁନ୍ ଦେବି। ଏଇଟା ମୁଇଁ କଢ଼େଇତେ ବସେଇ ଦେଇଛେଁ, କାଁ ଦେଇକେନ୍ ତେଲ୍ ଟିକେ ଦେବି ଏଥି, କାଁଜେ ପହଲା ମିର୍ଚାକେ ଟିକେ ଗରମ ତେଲ୍ ଥି ଟିକେ ବାଗିର୍ ଭାଜି ଦେବି, ଆଉ ତାର୍ ପରେ ମିର୍ଚା ଆଚାର୍ ସାଜମା। ଆଉ ଏଇଟା ପୁରା ତେଲ୍ ଗରମ ହେଇଗଲା। ଆଉ ଏଇଟା ଏଖନ ମୁଇଁ ତେଲ୍ ଥି ଏଖନ ମୁଇଁ ଦେଇଦେବି ଏଇଟା ମିର୍ଚାକେ। ଏଟାକେ ଯେନ୍ ଛାନଲେ ଯେନ୍ ଧୋପ୍ ନି ଦିଖ୍ସି କା ମିର୍ଚାଟା, ହେନ୍ତା ଭାଜବାର୍ ନିନ। ପୁରା କମ୍ ଆଁଚରେ ମୁଇଁ ପୁରା ସିମ୍ କରିଦେଇଛେଁ, କମ୍ ଥିକେ ଏଇଟା ମୁଇଁ ମିର୍ଚାକେ ଭାଜବି। ଖାଲି ତାର୍ ପାଏନ୍ଟା ଟିକେ ଖାଲି ମରବା, ଆଉ ମିର୍ଚାଟା କିନି ଧୋପ୍ ନି ଦିଶବାର୍ କଥା, ଯେନ୍ତା ଛାନଲେ ଧୋପ୍ ହେଇଯିସି, ଖାଲି ତାର୍ ପାଏନ୍ଟା ମରବାର୍ କଥା। ତ ଏଇଟା ମୁଇଁ ଏଇଟା ଏଖନ ଭାଜବାର୍କେ ଦେବି, ଟିକେ ତାର୍ ପାଏନ୍ଟା ମରଲେ ତାର୍ ପରେ କର୍ମା। ଆଉ ଏଇଟା ମୁଇଁ ସିମଲା ମିର୍ଚାକେ ବି ଦେଇ ଦଉଛେଁ ଏଥି। ଏଇଟା ସେ ମିର୍ଚାର ଯେନ୍ ପାଏନ୍ ଅଂଶଟା ଥିଲା ସବୁ ବାହାରିଗଲା, ମାନେ କମିଗଲା। ଆଉ ଏଖାନେ ଏଟାକେ ମୁଇଁ ଏଖାନେ ଅଲଗେଇ ଦେବି। ଆଉ ଏଖାନେ ଏଟା ମୁଇଁ କଢ଼େଇ ବସଉଛେଁ, ସେ ପଞ୍ଚଫୁଟନ୍କେ ଭାଜମା ଏଖେନ୍। ଆଉ ଏଇଟା ମୁଇଁ ବଜାରରୁ 20 ଟଙ୍କାରେ ଏଇଟା ମୁଇଁ ପଞ୍ଚଫୁଟନ୍ ଅନେଇ କହିଥିଲି। ଆଉ ଏଇଟାକେ ଏଖେନ୍ ମୁଇଁ ଟିକେ ଟିକେ ଭାଜିଦେବି। ଆଉ ଏଇଟା କଢ଼େଇ ତପି ଗଲାନ, ଆଉ ଏଖେନ୍ ମୁଇଁ ଦେଇଦେବି ପଞ୍ଚଫୁଟନ୍କେ, ଟିକେ ଟିକେ ଭାଜିଦେମା। ବେଶୀ ବି ନି ଭାଜବେ, ଟିକେ ଟିକେ ଗରମ ହେବା ଆଉ ଟିକେ ଭଜା ହେବା ଆଉ ଉତରେ ଦେମା। ଆଉ ଏଇଟା କିନି ମୁଇଁ ଗୋଟ ମିର୍ଚା ଟିକେ ଦେଇ ଦଉଛେଁ ଏଥି।
ଏଇଟା ଭାଜି ହେଇଗଲା। ଏଖାନେ ତାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେବି ଏଖେନ୍। ଆଉ ଏଇଟା ମୁଇଁ ସେ ପଞ୍ଚଫୁଟନ୍ ଭାଜିଥିଲିଟା, ଏଇଟା ମୁଇଁ ପାଉଡ଼ର କରିଦେଇଛେଁ। ଆଉ ଏଖେନ୍ ଏଇଟା ମିର୍ଚାଟା ପୁରା ଥଣ୍ଡା ହେଇଗଲାନ, ଥଣ୍ଡା ହେଲେ କରବ ନାବେ, ପୁରା ଥଣ୍ଡା ହେଇଗଲାନ। ଆଉ ଏଖେନ୍ ଏଥି ମୁଇଁ ହଳଦୀ ପାଉଡ଼ର ଦେଇଦେଲି। ତାରପରେ ଏଇଟା ସେ ପାଉଡ଼ରଟା ବନେଇଥିଲିଟା। ତାରପରେ ନୁନ୍, ତାପରେ ମୁଇଁ ସେ ଏଖେନ୍ ଅଦାକେ ଦେଇଦେବି, ଲସୁନ, ଏଇଟା ସବୁକେ ଭଲ୍ ସେ ପୁରା ସବୁଥି ପୁରା ମିକ୍ସ କରିଦେବି। ଏଇଟା ମୁଇଁ ଆଉ ଟିକେ ହଳଦୀ ଦେଇଦେଲି, ହଳଦୀଟା ଟିକେ କମ୍ ହେଇଗଲା, ତ ମୁଇଁ ଆଉ ଟିକେ ହଳଦୀଟା ଦେଇଦେଲି। ତ ଏଇଟା ଭଲସେ ମିକ୍ସ ହେଇଗଲା। ତାରପରେ ଏଖେନ୍ ତେଲ ଗରମ କର୍ମା ଦେବାର୍ ଲାଗି ମିର୍ଚା ଥି। ସେଟା ମୁଇଁ ଗ୍ୟାସ୍ ଅନ୍ କଲି, ତାରପରେ ଏଟା କଢ଼େଇଟା ବସାଲି ଏଖେନ୍। ଏଖେନ୍ ଏଠି ମୁଇଁ ସୋରଷୋ ତେଲ ଦଉଛେଁ। ସୋରଷୋ ତେଲ ସରିଗଲା, ତ ମୁଇଁ ଟିକେ ଏଖେନ୍ ଟିକେ ଏଥି ରିଫାଇନ୍ ତେଲ ଟିକେ ମିକ୍ସ କରିଦେବି। ଆଉ ଏଇଟା ତେଲ ଗରମ ହେଇଗଲା। ଏଖେନ୍ ମୁଇଁ ଏଥି ଏଖେନ୍ ଦେଇଦେବି। ନା, ଗରମ ତେଲ ଦେଇଦେଲେ ବି କିଛି ନୁହେଁ, ମୁଇଁ ଗରମଟା ଦେଇଦେବି। ଆଉ ଏଇଟା ଡବାଥି ମୁଇଁ ଭରି ଦେଇଛେଁ। ଇ ଡବାଥି ଡବେ ହେଲା, ବଡ଼ ଡବାଥି, ଆଉ ଏଟା ସାନ ଡବାଥି ଗୋଟେ ଡବେ ଭରି ଦେଇଛେଁ। ଆଉ ମିର୍ଚା ଆଚାର୍ ବହୁତ ଟେଷ୍ଟି ଅଛି। ଆପଣମାନେ ବି ଏନ୍ତା ବନେଇକରି ଖାଇ ଦେଖିବେ। ଆଉ ଏ ମିର୍ଚା ଆଚାର୍ ନା ଆପଣମାନେ ଭାତ ଥି ଖାଇପାରବେ, ରୁଟି ଥି ଖାଇପାରବେ, ଚକେଲ ପିଠା, ତାରପରେ ମୁଢ଼ି ଥି ବି ବାହାର କରିକିରି ଟିକେ ଖାଇପାରବେ। ସବୁଥି ମିର୍ଚା ଆଚାର୍ ମାନେ ସବୁଥି ଖାଇପାରବେ। ଆଉ ବର୍ଷେ ଯାକର ବି ରଖବେ, କିଛି ନୁହେଁ। ବର୍ଷେ ଯାକ ରଖିଲେ ବି କିନି ଆମ୍ ଆଚାର୍, ଇ ଆମ୍ ଆଚାର୍ କହେସି, ମିର୍ଚା ଆଚାର୍ କିଛି ନୁହେଁ। ଆଉ ମାନେ ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ଆଜିର ଭିଡ଼ିଓଟା ଯଦି ଆପଣମାନକେ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ବତାବେ ଭିଡ଼ିଓଟା କେନ୍ତା ଲାଗଲା। ତ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.